ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
4 ବର୍ଷ ଧରି ଶୌଚାଳୟରେ ରହୁଛନ୍ତି 70 ବର୍ଷର ବୃଦ୍ଧା। ବଜରଙ୍ଗ ଦଳ ପକ୍ଷରୁ ଅଖଣ୍ଡ ଭାରତ ସଂକଳ୍ପ ଦିବସ ପାଳିତ। ପାନପୋଷ ମର୍ଗ ହାଉସ୍ ନିକଟରେ ହୋଇଥିବା ଜବରଦଖଲକୁ ଉଚ୍ଛେଦ କଲା ପ୍ରଶାସନ। ଶେଷରେ ବୟସ୍କ ଦମ୍ପତିଙ୍କୁ ନ୍ୟାୟ ମିଳିଲା, ନିଜ ଘରେ ରହିଲେ ଦମ୍ପତି। ମହାନଗର ନିଗମର କର୍ମଚାରୀ ରଞ୍ଜନ ମଲ୍ଲିକଙ୍କର ଦୁର୍ଘଟଣାରେ ନିଧନ। ସାପ୍ତାହିକ ଋଣ ଶୁଝିବା ସମସ୍ୟାକୁ ନେଇ ଯୁବ କଂଗ୍ରେସର ବିକ୍ଷୋଭ ଓ ସ୍ମାରକପତ୍ର। କ୍ରୀଡ଼ା ଉନ୍ନୟନ ସମିତି ପକ୍ଷରୁ ରାଜ୍ୟ କ୍ରୀଡ଼ା ବିଭାଗର ନୀତିକୁ ବିରୋଧ କରି ସ୍ମାରକପତ୍ର ପ୍ରଦାନ। ସାର ନେବା ପାଇଁ ସାମାଜିକ ଦୂରତାକୁ ଅଣଦେଖା। ସିଆଇଟିୟୁ ଶ୍ରମିକ ସଂଗଠନ ପକ୍ଷରୁ ସରପଞ୍ଚଙ୍କ ଦ୍ୱାରା କାରଖାନା ବନ୍ଦ ବିଜ୍ଞପ୍ତିକୁ ବିରୋଧ। ବିଜେପି ମୁଖପାତ୍ରଙ୍କ ଅପମାନସୂଚକ ମନ୍ତବ୍ୟକୁ ନେଇ ଯୁବ କଂଗ୍ରେସ ପକ୍ଷରୁ ଥାନାରେ ଏତଲା।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ରାଜ୍ୟରେ ବିଭିନ୍ନ ସ୍ଥାନରେ ଦୟନୀୟ ସ୍ଥିତିରେ ରହୁଥିବା ବୃଦ୍ଧ ଓ ବୃଦ୍ଧାମାନଙ୍କ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ କାଟେସାହି ଅଞ୍ଚଳରେ ଜଣେ 70 ବର୍ଷର ବୃଦ୍ଧା ଗତ 4 ବର୍ଷ ଧରି ଘର ବଦଳରେ ଶୌଚାଳୟରେ ରହୁଥିବା ଜଣାପଡ଼ିଛି। ଫୁଲମଣି ନାୟକ ନାମକ ଏହି ମହିଳା ଜଣଙ୍କ ନିଜ ଘର ଭାଙ୍ଗି ଯାଇଥିବାରୁ ସେ ଶୌଚାଳୟରେ ରହିଆସୁଛନ୍ତି। ସ୍ଥାନୀୟ ଅଞ୍ଚଳର କିଛି ଘରୋଇ ସଂସ୍ଥା ତାଙ୍କ ପାଇଁ ଘର ନିର୍ମାଣ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଫଳ ଶୂନ। ଏହା ସତ୍ତ୍ୱେ ସୁଦ୍ଧା କୌଣସି ଯୋଜନାରେ ସରକାରୀ ବା ବେସରକାରୀ ସଂସ୍ଥା ଦ୍ୱାରା ତାଙ୍କ ଘର ତିଆରି ହେବ ବୋଲି ଆଶା ରଖିଛନ୍ତି ଫୁଲମଣି। ରାଉରକେଲା ସହରର ସେକ୍ଟର 3 ସ୍ଥିତ ସୀତାରାମ ମନ୍ଦିର ପରିସରରେ ବଜରଙ୍ଗ ଦଳ ପକ୍ଷରୁ ଅଖଣ୍ଡ ଭାରତ ସଂକଳ୍ପ ଦିବସ ପାଳିତ ହୋଇଯାଇଛି। ଏଥିରେ ବଜରଙ୍ଗ ଦଳର କର୍ମୀ ତଥା ପଶ୍ଚିମ ଓଡ଼ିଶା ଗୋରକ୍ଷା ପ୍ରମୁଖ ରାଜୁ ସିଂ ମୁଖ୍ୟବକ୍ତା ଭାବେ ଯୋଗଦେଇ ଅଖଣ୍ଡ ଭାରତ ଦିବସ ପାଳନର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 14 ତାରିଖରେ ସେତେବେଳର ଭାରତକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ତେଣୁ ଏହାକୁ ସ୍ମରଣ କରି ଅଖଣ୍ଡ ଭାରତ ଦିବସ ପାଳନ ଉପଲକ୍ଷେ ଦେଶର ଏକତା ଏବଂ ଅଖଣ୍ଡତାକୁ ବଜାୟ ରଖିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦର ରାମଚନ୍ଦ୍ର ନାୟକ, ବଜରଙ୍ଗ ଦଳର ପ୍ରତାପ କୁମ୍ଭାର, ଅଭିଷେକ ଧଳ ଏବଂ ବିବେକ ଗୁପ୍ତାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ରାଉରକେଲା ସହରର ପାନପୋଷ ମର୍ଗ ହାଉସ୍ ନିକଟରେ କୋଏଲ ବ୍ୟାଙ୍କ ଅଞ୍ଚଳରେ ହୋଇଥିବା ଜବରଦଖଲକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ରାଉରକେଲା ତହସିଲଦାର ମାନସ ରଞ୍ଜନ ସାହୁଙ୍କ ଉପସ୍ଥିତିରେ ଜବରଦଖଲ କରି ରହିଥିବା 5ଟି ଘରକୁ ଭାଙ୍ଗି ଦିଆଯାଇଥିଲା। ଏହି ଅବସରରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଡିଏସ୍ପି ଅସୀମ ପଣ୍ଡାଙ୍କ ନେତୃତ୍ୱରେ ବ୍ୟାପକ ପୋଲିସ କର୍ମୀ ମୁତୟନ କରାଯାଇଥିଲା। ଏହାକୁ ନେଇ ଜବରଦଖଲ କରି ରହିଥିବା ବାସିନ୍ଦାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାରୀ ଜମିରେ ହୋଇଥିବା ଜବରଦଖଲ ଉଚ୍ଛେଦ ଅଭିଯାନ ଆସନ୍ତା ଦିନରେ ମଧ୍ୟ ଜାରି ରହିବ ବୋଲି ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଏହି ପଦକ୍ଷେପକୁ ପାନପୋଷ ଜିଲ୍ଲା ବିଜେପି ପକ୍ଷରୁ ସ୍ୱାଗତ କରାଯିବା ସହ ଜବରଦଖଲ ଉଚ୍ଛେଦ ହୋଇଥିବା ଜମିରେ ପୁନଃ ଜବରଦଖଲ ନ ହେବା ପାଇଁ ଆବଶ୍ୟକ ପଦକ୍ଷେପ ପାଇଁ ଦାବି ହୋଇଛି। ଗତ କିଛିଦିନ ପୂର୍ବେ ରାଉରକେଲା ସହରର ଟାଙ୍ଗରପାଲି ଥାନା ଅନ୍ତର୍ଗତ ପୁଅ ରାଜ୍ୟ ବାହାରେ କାମ କରୁଥିବାର ସୁଯୋଗ ନେଇ ଜଣେ ମହିଳା ନିଜ ବୃଦ୍ଧ ଶାଶୁ ଓ ଶ୍ୱଶୁରଙ୍କୁ ଘରୁ ବାହାର କରିଦେଇଥିଲା। ବହୁତ ଦୁଃଖ କଷ୍ଟରେ ବର୍ଷେ କାଳ ପାଖରେ ଥିବା ଶୌଚାଳୟରେ ରହିବା ପରେ ଶେଷରେ ବୃଦ୍ଧ ଦମ୍ପତିଙ୍କୁ ନ୍ୟାୟ ମିଳିଛି। ଅଦାଲତର ଆଦେଶ କ୍ରମେ ବୃଦ୍ଧ ଦମ୍ପତି ନିଜ ଗୃହକୁ ପ୍ରବେଶ କରିବା ସହ ତାଙ୍କ ବୋହୂଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ନେସନ ଫାଷ୍ଟ ଟିଭି ପକ୍ଷରୁ ଏନେଇ ଏକ ସ୍ୱତନ୍ତ୍ର ସମ୍ବାଦ ପ୍ରଥମେ ଗତ ଜୁଲାଇ ମାସ 30 ତାରିଖରେ ପ୍ରଦର୍ଶିତ ହୋଇଥିଲା। ଏହାପରେ ପାନପୋଷ ତାଲୁକ ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆଇନଜୀବୀ ଅନିତା ଦାସ ଏବଂ ପ୍ରମିଳା ବେହେରାଙ୍କ ନେତୃତ୍ୱରେ ଏହି ଘଟଣାକୁ ନେଇ ଏକ ମାମଲା ଦାୟର କରାଯାଇଥିଲା। ଏହାପରେ ମାନ୍ୟବର ବିଚାରପତିଙ୍କ ଦ୍ୱାରା ମାମଲାର ଶୁଣାଣି କରାଯିବା ପରେ ବୃଦ୍ଧ ଦମ୍ପତିଙ୍କୁ ନ୍ୟାୟ ମିଳିଛି। ରାଉରକେଲା ସମେତ ବିଭିନ୍ନ ସ୍ଥାନରେ ନିଜ ପୁଅ ବୋହୂ ଏବଂ ଅନ୍ୟ ସମ୍ପର୍କୀୟମାନଙ୍କ ଦ୍ୱାରା ବୃଦ୍ଧ ଓ ବୃଦ୍ଧାମାନଙ୍କୁ ଅତ୍ୟାଚାର କରାଯାଉଥିବା ଘଟଣା କିଛି ନୂଆ ନୁହେଁ। କିନ୍ତୁ ଏହି ମାମଲାର ଶୁଣାଣି ପରେ ଏହାର ପ୍ରଭାବରେ ବୃଦ୍ଧ ଓ ବୃଦ୍ଧାଙ୍କ ପ୍ରତି ଅତ୍ୟାଚାର କିଛି ମାତ୍ରାରେ କମିବ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ନ୍ୟାୟ ମିଳିଥିବା ବୃଦ୍ଧ ଦମ୍ପତି ଖୁସି ବ୍ୟକ୍ତ କରିବା ସହ ନେସନ ଫାଷ୍ଟ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି।
हम घर में आए हैं खुश से रहने के लिए। बहू खुश से रहने देगी तब रहने देगी तो हम खुश से रहेंगे। अब वहाँ बहू सोएगी, वहाँ हम कैसे सोएंगे वो देखिए। मेरे खाट के सामने वो खाट बिछा दिया है, कैसे खुश से रहेगी बहू बनकर तब रहेंगे। हम तो यही चाहते हैं ना।
ମୁଁ ପ୍ରମିଳା ବେହେରା, ଆଡ଼ଭୋକେଟ୍ କମ୍ PLV ଅଛି ମୁଁ ରାଉରକେଲା ବାରରେ। 30ରେ ଗୋଟେ ନ୍ୟୁଜ୍ ଆଇଟମ୍ ବାହାରିଥିଲା, ଦୁଇ ଜଣ ବୃଦ୍ଧ ଦମ୍ପତି ରହୁଛନ୍ତି ଶୌଚାଳୟରେ। ତାର ଇନକ୍ୱାରି ରିପୋର୍ଟ ମୁଁ ଆସିଥିଲି କରିବା ପାଇଁ 31 ଜୁଲାଇରେ। ଆଉ ଆସିକି ଏଠି ତାଙ୍କଠୁ ରିପୋର୍ଟ ନେଲି। ମୋତେ ବହୁତ ଟାଙ୍ଗରପଲ୍ଲୀ PSର ମିଷ୍ଟର ବାରିକ, ମିଷ୍ଟର ଜେନା ସାର୍ ଆଉ ତାଙ୍କର ଆଉ ଜଣେ ଲେଡ଼ି ଷ୍ଟାଫ୍ ମୋତେ ବହୁତ କୋଅପରେଟ୍ କଲେ, ହେଲ୍ପ କଲେ। ତାପରେ ମୁଁ ଆସିଲି, ତାଙ୍କ ସେ ଚାଚା ଚାଚୀଙ୍କୁ ବୁଝେଇଲି। ତାପରେ ସେମାନେ ତାଙ୍କର ଯାହା ପ୍ରୋବ୍ଲେମ୍ ଥିଲା ମୋତେ ସବୁ କହିଲେ। ମୁଁ ସେଇଟାକୁ ନେଇକରି ପ୍ରେଜେଣ୍ଟ କଲି ଆମର TLSରେ। ତା ଉପରେ ସାର୍ ଗୋଟେ ରିପୋର୍ଟ ତିଆରି କଲେ ଆଉ ସେଟାକୁ କେସ୍ କରିକି ସେମାନଙ୍କ ଭିତରେ ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଆଣିବା ପାଇଁ ଯାଇକରି ଗୋଟେ କେସ୍ କରିକିରି ଆମକୁ ପୁଣି ଏଗେନ୍ ସେମାନେ କେମିତି ସେଟଲ୍ ହେବେ, ସେ ଏକାଠି ହେଇକି ରହିବେ, ଆଉ ସେଥିପାଇଁ ଆମେ ଆଜି ଆସିଛୁ। ଆଉ ସେ ଚାଚା ମଦନ ପ୍ରସାଦ ଆଉ ତାରାଦେବୀଙ୍କୁ ତାଙ୍କ ବୋହୂଙ୍କ ସହିତ ଆଜି ଆମେ ଗୋଟେ ବୁଝାମଣା ଭିତରେ ରଖିଛୁ। ଆଶା କରୁଛୁ ଏଇଟା କଣ୍ଟିନ୍ୟୁ କରିବ। ଆଉ ଅନ୍ତତଃ ପକ୍ଷେ ଏଇ ନେସନ୍ ଫାଷ୍ଟକୁ ଦେଖିକିରି ଅନ୍ୟମାନେ ଶିଖନ୍ତୁ ଆଉ କଣ୍ଟିନ୍ୟୁସଲି ଏସବୁ କାମ ନ କରିବା ଉଚିତ ବୋଲି ମାନେ କ'ଣ ମୁଁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି ଯେ ଏଇଟା ଗୋଟେ ସମାଜରେ ବନ୍ଦ ହଉ, ଏ ପ୍ରକାର ଜିନିଷ ନ ଘଟୁ। ବୁଢ଼ା ବୁଢ଼ୀଙ୍କୁ ଯେମିତି ବାପ ମାନେ ପୁଅ ବୋହୂ ଏବେ ଗୋଟେ ତାଙ୍କ ବୟସ ଅତ୍ୟଧିକ ହେଇଯିବାରୁ ସେମାନଙ୍କୁ ଅଣହେଳା ଅବହେଳା କରୁଛନ୍ତି, ସେଟା ନ କରନ୍ତୁ।
ଆଡ଼ଭୋକେଟ୍ ଅନିତା ଦାସ କହୁଥିଲି। ଆପଣଙ୍କର ତାରାଦେବୀ ଆଉ ମଦନ ପ୍ରସାଦ ସିଂ ଏମାନଙ୍କର ଲିଗାଲ ଏଡ୍ ଲୟର ହିସାବରେ ମୋତେ ଆପଣଙ୍କର TLSCର ଚେୟାରମ୍ୟାନ୍ ଆପଏଣ୍ଟମେଣ୍ଟ କରିଛନ୍ତି। ଆକ୍ଚୁଆଲି ନେସନ୍ ଏଇ ବାବଦରେ ମଧ୍ୟ ନ୍ୟୁଜ୍ ଆଇଟମ୍ଟା ଆପଣଙ୍କର ଟେଲିଭିଜନରେ ନେସନ୍ ଫାର୍ଷ୍ଟ ଟିଭିରେ ମଧ୍ୟ ବି ଏଇଟା ମଧ୍ୟ ବି ଅଲରେଡ଼ି ସେଇ ସମୟରେ ଡିସକ୍ଲୋଜ୍ କରାହେଇଥିଲା। ଆଉ ସେଇ ନେସନ୍ ଫାର୍ଷ୍ଟ ଟିଭିରୁ ଆଉ ସମାଜରୁ ଆମେ ଏ ନ୍ୟୁଜ୍ ପାଇକିନା ଏ କେସ୍ଟି ଆମେ କରିକି ଏମାନଙ୍କୁ ରିଲିଫ୍ ଦେବା ପାଇଁ ଆସିଛୁ। ଏଥିରେ 30th ଜୁଲାଇରେ ଆପଣଙ୍କର ଗୋଟେ ନ୍ୟୁଜ୍ ଫ୍ଲାସ୍ ହେଇଥିଲା ଯେ ବୃଦ୍ଧ ଦମ୍ପତି ଆଉ ଦୁଇ ଜଣ ଯାକ ଶୌଚାଳୟରେ ରହୁଛନ୍ତି। ସେ ନ୍ୟୁଜ୍ ଆଇଟମ୍ ଉପରେ ଚେୟାରମ୍ୟାନଙ୍କର ଆଖି ପଡ଼ିଥିଲା ଏବଂ ସେ ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ପାରାଲିଗାଲ ଏଡ୍ ଭଲ୍ୟୁଣ୍ଟିୟର, ଯିଏକି ଏଠି ପ୍ରେଜେଣ୍ଟ ଅଛନ୍ତି, ପ୍ରମିଳା ବେହେରା ବୋଲି, ସିଏ ତାଙ୍କୁ ପଠେଇଥିଲେ to enquire the matter and to report on such matter. Then Pramila ମ୍ୟାଡ଼ାମଙ୍କର ଯେଉଁ PLV report ଥିଲା, ସେ ରିପୋର୍ଟକୁ ସବମିଟ୍ କଲା ପରେ TLSC chairman ଆପଣଙ୍କର ଏଇ ଯେଉଁ ତାରାଦେବୀ ଆଉ ମଦନ ପ୍ରସାଦ ସିଂ ଏମାନେ ଦୁଇ ଜଣ ମଧ୍ୟ ଲିଗାଲ ଏଡ୍ର ଆପ୍ଲିକେସନ୍ ଗୋଟେ ଦେଇଥିଲେ to appoint advocate to conduct their case. ଆଉ ସେ ଆପ୍ଲିକେସନକୁ ବେସ୍ କରିକି, PLV ରିପୋର୍ଟକୁ ବେସ୍ କରିକିନା ଅନରେବୁଲ୍ ଚେୟାରମ୍ୟାନ୍ TLSC ସେ ମୋତେ ଆଡ଼ଭୋକେଟ୍ ହିସାବରେ ସେମାନଙ୍କର କଣ୍ଡକ୍ଟ କରିବା ପାଇଁ କେସ୍ ଦେଇଥିଲେ। ମୁଁ ସେମାନଙ୍କର actually 12 of PWDB Act, Protection of Women from Domestic Violence ଆକ୍ଟରେ ଗୋଟେ କେସ୍ କରିଥିଲି। ତାରାଦେବୀ ନିର୍ମଳା ଭଗତଙ୍କ ନାଁରେ ଗୋଟେ କେସ୍ କଲେ ଯେ ଆମେ ଦୁଇ ଜଣ ଜଏଣ୍ଟ ଡୋମେଷ୍ଟିକ୍ ରିଲେସନସିପ୍ରେ ଥିଲେ ମଧ୍ୟ ବି ଆମକୁ ଘରୁ ବାହାର କରିଦିଆଯାଇଛି, ତେଣୁ ବାଧ୍ୟ ହେଇକି ବିଭିନ୍ନ ପ୍ରକାର ଭାୟୋଲେନ୍ସ ମଧ୍ୟ ସେଠି ଅଛି, ଯେଉଁଟାକି ମୁଁ ଏଠି ଡିସକ୍ଲୋଜ୍ କରିବା ପାଇଁ ଚାହୁଁନି। That is the matter of the case. ତ ଫାଇନାଲି ଗୋଟେ ଆମର JMFC rural କୋର୍ଟରେ ଏଇଟା ଫାଇଲ୍ ହେଇଥିଲା ଆମର ରାଉରକେଲାରେ। ଆଉ ଅନରେବୁଲ୍ JMFC rural ଯିଏ, ସେ ଗୋଟେ ଅର୍ଡ଼ର କରିଛନ୍ତି ଯେ ତାଙ୍କୁ ରେସିଡେନ୍ସିଆଲ ରାଇଟ୍ ଦିଆଯିବ କୋଉଠି, ଯେହେତୁ ଏଇଟା ତାଙ୍କ ଘର, ତାଙ୍କର ଗୋଟେ ରେସିଡେନ୍ସିଆଲ ରାଇଟ୍ ରହିବ। ପ୍ଲସ୍ ଗୋଟେ ପ୍ରୋଟେକ୍ସନ୍ ମଧ୍ୟ ଦେଇଛନ୍ତି, ଯେମିତିକି ଏ ନିର୍ମଳା ଭଗତ ତାରାଦେବୀ ଆଉ ମଦନ ପ୍ରସାଦ ସିଂଙ୍କୁ ଘରୁ ବାହାର କରିବେନି, କୌଣସି ପ୍ରକାର ଘରୋଇ ନିର୍ଯାତନା ତାଙ୍କୁ ଦେବେ ନାହିଁ, ଆପଣଙ୍କର କୌଣସି ଆଣ୍ଟି ସୋସିଆଲ କ୍ରିମିନାଲ୍ସ କିମ୍ବା ଯେଉଁମାନଙ୍କୁ ଏମାନେ ଜାଣିନାହାନ୍ତି, ଷ୍ଟ୍ରେଞ୍ଜର, ସେମାନେ ମଧ୍ୟ।
ଘର ଭିତରେ ପ୍ରବେଶ କରିପାରିବେନି ଆଉ ସମସ୍ତେ ଭଲରେ ରହିବେ। ଆଉ ଏଇ ଅନୁସାରେ ମଧ୍ୟ IIC ଆପଣଙ୍କର ଟାଙ୍ଗରପାଲି ଥାନାକୁ ମଧ୍ୟ ବି ଗୋଟେ ଡାଇରେକ୍ସନ୍ ଦିଆହେଇଛି ଯେ ଯେମିତିକି ଭାବରେ ଏ ଅର୍ଡ଼ରଟା ଏକ୍ଜିକ୍ୟୁଟ୍ କରାଯିବ, ସେ ଯେମିତିକି ଭାବରେ ଘର ଭିତରେ ପଶିବେ, କିଛି ନୁଇଜାନ୍ସ କ୍ରିଏଟ୍ ହେବନି। ଆଉ ଆଜି ସେଇ ବାବଦରେ ଯେହେତୁ ମଦନ ପ୍ରସାଦ ସିଂ ମୋତେ ପର୍ସନାଲି ନିଜେ କହିଥିଲେ, ମ୍ୟାଡ଼ାମ୍ ଆପଣ ଆସିବେ, ଆସିଲେ ମୁଁ ଘର ଭିତରକୁ ପଶିବି, ମୁଁ ପୋଲିସ ଡାକିଲେ ମଧ୍ୟ ଯିବି ନା। ସେଥିପାଇଁ ବାଧ୍ୟ ହେଇକି ମୁଁ PLV ମ୍ୟାଡ଼ାମକୁ ଖବର ଦେଇଥିଲି। ମ୍ୟାଡ଼ାମ୍ ଆଉ ମୁଁ ଆଜି ଆସିଛୁ। ଆସିଲା ପରେ ଆମକୁ ବହୁତ କୋଅପରେଟ୍ କରିଛନ୍ତି ଟାଙ୍ଗରପାଲି ଥାନାର ପୋଲିସ ପର୍ସନାଲ ମାନେ। ବହୁତ କୋଅପରେଟ୍ କଲା ପରେ ଆଜି ବୁଢ଼ା ବୁଢ଼ୀ ମଧ୍ୟ ଆସିଛନ୍ତି। ଆମେ ନିର୍ମଳା ଭଗତକୁ ମଧ୍ୟ ବି ବୁଝେଇଛୁ। ଆଉ ଇଭେନ୍ ନିର୍ମଳା ଭଗତକୁ ମଧ୍ୟ ଏଇ ମାସ 26 ତାରିଖରେ କୋର୍ଟ ଡାକିଛନ୍ତି ତାଙ୍କର ସୋକଜ୍ ରଖିବା ପାଇଁ। ତାଙ୍କୁ ମଧ୍ୟ ସେ ତାଙ୍କ ସମନଟା ରିସିଭ୍ କରିଦେଇଛନ୍ତି ପୋଲିସ ମାନେ। ଆଉ ବର୍ତ୍ତମାନ ଆମେ ଯେତିକି କଥାବାର୍ତ୍ତା ହେଲୁ, ନିର୍ମଳା ଭଗତ ଇଜ୍ ଗୋଟେ କମ୍ପ୍ରମାଇଜିଂ ମୁଡ୍ରେ ଅଛନ୍ତି, ଯେମିତି ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ମିଶିକି ସେମାନେ ରହିବେ। ଆଉ ଆମେ ଆକ୍ଚୁଆଲି ଏଇ ବାବଦରେ ଗୋଟେ ମେସେଜ ଦେଉଛୁ ଯେ ଛୋଟ ଛୋଟ କଥାବାର୍ତ୍ତାରେ ବୋହୂମାନେ କେମିତି ଶାଶୁ ଶ୍ୱଶୁରଙ୍କ ଉପରେ ରାଗି ନଯାଆନ୍ତୁ, ମିଶିକି ସେମାନେ ଚଳନ୍ତୁ। ଘର ଥାଇକି ବୁଢ଼ା ବୁଢ଼ୀ ଲୋକ ବାହାରେ ରହିବାଟା ଠିକ୍ ନୁହେଁ। ତେଣୁ ଏଇ କେସ୍ ବାବଦରେ ଗୋଟେ ମେସେଜ ତାଲୁକ ଲିଗାଲ ଏଡ୍ ସେଣ୍ଟରର ଆମର ସର୍ଭିସ କମିଟିର ଯେଉଁ ଚେୟାରମ୍ୟାନ୍ ଏଇ କେସ୍ ବାବଦରେ ଇଏ ବାବଦରେ ଆମକୁ ଦେଇଛନ୍ତି।
ରାଉରକେଲା ମହାନଗର ନିଗମର କର୍ମଚାରୀ ରଞ୍ଜନ କୁମାର ମଲ୍ଲିକଙ୍କର ଏକ ସଡ଼କ ଦୁର୍ଘଟଣାରେ ନିଧନ ହୋଇଛି। ସୂଚନା ମୁତାବକ, ରଞ୍ଜନ ବାବୁ ନିଜର ମୋଟର ସାଇକେଲରେ ଉଦିତନଗର ସ୍ଥିତ ସ୍ଥାୟୀ କରୋନା ହସ୍ପିଟାଲକୁ ନିଜ ଚାକିରି ସମ୍ପର୍କିତ କାର୍ଯ୍ୟ ପାଇଁ ଯାଉଥିଲା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଏହାଫଳରେ ଘଟଣାସ୍ଥଳରେ ରଞ୍ଜନଙ୍କ ମୃତ୍ୟୁ ହୋଇଥିଲା। ଏହି ଖବର ଆସିବା ପରେ ମହାନଗର ନିଗମର କର୍ମଚାରୀମାନଙ୍କ ମହଲରେ ଗଭୀର ଶୋକ ଦେଖିବାକୁ ମିଳିଥିଲା। କର୍ମଚାରୀମାନେ ମୃତ ରଞ୍ଜନଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ଏହିଭଳି ଦୁଃଖ ସମୟରେ ସମସ୍ତ ପ୍ରକାରର ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
राम राम, नमस्कार। मैं हूं आपकी अपनी सपना चौधरी और इस कोरोना की संकट घड़ी में मैं रंगबाज परिवार की तरफ से आप सभी से अनुरोध करती हूं कि जब भी आप पब्लिक प्लेस में जाएं तो मास्क जरूर लगाएं।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, Regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400. Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
ଗତ କିଛି ମାସ ଧରି କରୋନା ଜନିତ ସମସ୍ୟାକୁ ନେଇ ବିଭିନ୍ନ ପ୍ରକାରର କାମଧନ୍ଦା ବନ୍ଦ ରହିଛି। ଏହିଭଳି ସମୟରେ ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥା ପକ୍ଷରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସାପ୍ତାହିକ ଋଣ ଶୁଝିବା ପାଇଁ ଚାପ ପ୍ରୟୋଗ କରାଯାଉଥିବା ଅଭିଯୋଗ ହୋଇଛି। ଗତ କିଛିଦିନ ଧରି ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଆସୁଛି। ଏହାକୁ ନେଇ ରାଉରକେଲା ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯୁବ କଂଗ୍ରେସର ରାଉରକେଲା ସଭାପତି ପ୍ରବୋଧ ଦାସଙ୍କ ନେତୃତ୍ୱରେ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭ ସମୟରେ ଅର୍ଥ ଲଗାଣକାରୀ ସଂସ୍ଥା ପକ୍ଷରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସାପ୍ତାହିକ ଋଣ ଶୁଝିବା ପାଇଁ ଚାପ ପ୍ରୟୋଗକୁ ନାପସନ୍ଦ କରାଯିବା ସହ ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ସ୍ମାରକପତ୍ରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସାପ୍ତାହିକ ଋଣ ଶୁଝିବା ପାଇଁ ଚାପ ପ୍ରୟୋଗ ନ କରି ଏଥିପାଇଁ 6 ମାସ ସମୟ ଦେବାକୁ ନିବେଦନ କରାଯାଇଛି। ଏହି ବିକ୍ଷୋଭ ଓ ସ୍ମାରକପତ୍ର ପ୍ରଦାନ ସମୟରେ ଯୁବ କଂଗ୍ରେସର ପ୍ରସନ୍ନ କୁମାର ବଳିୟାର ସିଂଙ୍କ ସମେତ ଶିବୁ ଦୀପ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ।
ସେକ୍ଟର 17ରୁ ଆଇଛି, ମୁଁ ତେଜନ୍ତୀ କହୁଛି। ଆଉ ଗ୍ରୁପ୍ ବାଲା ଆସୁଛନ୍ତି, ଘରେ ବସି ଯାଉଛନ୍ତି, ଆଉ ପଇସା ଦିଅ ଜବରଦସ୍ତ କରୁଛନ୍। ଲକଡାଉନ୍ ହେଇଛି, ଆମେ କାମ କରୁନୁ। ସେମିତି ଜବରଦସ୍ତ କଲେ ତ ଆମେ ଆତ୍ମହତ୍ୟା କରିବୁ ନା, ଗ୍ରୁପ୍ ପଇସା ଦିଅ ବୋଇଲେ। ସେଥିପାଇଁ ଆମେ କହୁଛୁ ଛାଡ଼ିଛୁ ଗ୍ରୁପ୍ଟା। ସେତେ କହିପାରିବା।
ଚାଲ। ମୁଁ ରାଉରକେଲା ଯୁବ କଂଗ୍ରେସ ସଭାପତି। ଆଜି ରାଉରକେଲା ଯୁବ କଂଗ୍ରେସ ତରଫରୁ ଆମେ କମିଶନରକୁ ଗୋଟେ ମେମୋରାଣ୍ଡମ୍ ସ୍ମାରକପତ୍ର ଦେବା ପାଇଁ ଆସିଛୁ। ଦେଖନ୍ତୁ, ପୂର୍ବରୁ ଆପଣ କେନ୍ଦ୍ର ସରକାର, ରାଜ୍ୟ ସରକାର କହିଥିଲେ 3 ମାସ ଯାଏଁ ଘରୋଇ ଲୋନ୍ ହେଉ କିମ୍ବା ସାପ୍ତାହିକ ଲୋନ୍ ହେଉ କିମ୍ବା କୌଣସି ଫାଇନାନ୍ସ ହେଉ, ତାକୁ ସ୍ଥଗିତ କରାଯିବ। କିନ୍ତୁ ସେମିତି କୌଣସି କାମ ହେଇନି। କେବଳ କିଛିଟା ନ୍ୟାସନାଲାଇଜ୍ ବ୍ୟାଙ୍କ ହିଁ ତାଙ୍କ ଆଇନ ମାନିଛନ୍ତି। ଆଜି ଲକଡାଉନରେ ରାଉରକେଲାର ମହିଳାମାନେ ଦେଖନ୍ତୁ ଆସିଛନ୍ତି, ସେମାନଙ୍କ ଅବସ୍ଥା ବହୁତ ସାଂଘାତିକ। ତାଙ୍କ ହଜବେଣ୍ଡ କିଏ ଠେଲା ଲଗାଉଛି, କିଏ କେଉଁଠି ସବଜି ବିକୁଛି, ସେ ମଧ୍ୟ ଲକଡାଉନରେ ବନ୍ଦ। ତାପରେ ସତ୍ତ୍ୱେ ବ୍ୟାଙ୍କ ବାଲା ଯାଇକି ଏଜେଣ୍ଟ ତାଙ୍କ ଘରେ ଯାଇକି ହଇରାଣ କରୁଛନ୍ତି, ତାଙ୍କୁ ପଇସା ବାରମ୍ବାର ମାଗୁଛନ୍ତି ହପ୍ତାକୁ। ସେମାନେ ନ ଦେଇପାଇଥିବାରୁ ଆଜି ଆମେ 6 ମାସର ସ୍ଥଗିତ କରିବା ପାଇଁ କି ବ୍ୟାଙ୍କକୁ କୁହାଯାଉ 6 ମାସ ପରେ ତାଙ୍କ ଲୋନ୍ ନିଆଯିବ, ସାପ୍ତାହିକ ପଇସା ସେମାନେ ଦେବାକୁ ଏଗ୍ରି ଅଛନ୍ତି। ଆଉ 6 ମାସ ଦାବିରେ ଆମେ ଆଜି ମହାମହିମ କମିଶନରଙ୍କ ପାଖକୁ ଆସିଛୁ ସ୍ମାରକପତ୍ର ନେଇକି।
ମୋ ନାଁ ସୋମା କୁମାର, 17 ନମ୍ବର। ଆମର ଏଇଠି ଆମେ ମହିଳାମାନେ ଗ୍ରୁପ୍ କିଛି ନେଇଥିଲୁ, ସେଥିପାଇଁ କି ସାର୍ ମାନେ ଏବେ ଆମେ ଦେଇପାରୁନୁ, କାହିଁକି ଆମେ ବିଜନେସ୍ କରିବା ପାଇଁ ନେଇଥିଲୁ।
ଯେଉଁକି ବିଜନେସଟା ଏବେ ଢପ୍ ଅଛି, ତ ସେଥିରେ ତ ସରକାର ତ କିଛି ଆମର ସାହାଯ୍ୟ କରୁନାହାନ୍ତି, ଖାଲି ଟଙ୍କାଟିଆ ଚାଉଳ ଦେଇ ଦେଉଛନ୍ତି, ଆଉ ତ କିଛି ଇନକମ୍ ହେଉନି। ତ ଆମେ ଗ୍ରୁପ୍ ଲୋନ୍ଟା ସୁଝିବୁ କେଉଁଠୁ? ଆଗରୁ ତ ଆମେ ଯାହା ପାଉଥିଲୁ ସୁଝୁଥିଲୁ, ତ ଏବେ କେଉଁଠୁ ଆଣିକି ସୁଝିବୁ?
କୋଉ କୋଉ ବ୍ୟାଙ୍କ ବାଲା ଯୋଉ ଅଛନ୍ତି ଯୋଉଟା
ଆମର 17 ନମ୍ବରରେ ମ୍ୟାକ୍ସିମମ୍ 9ଟା ବ୍ୟାଙ୍କ ଚାଲୁଛି।
କୋଉ
SKS ଚାଲୁଛି, ଉଜ୍ଜୀବନ ଚାଲୁଛି, ବନ୍ଧନ ଚାଲୁଛି, ସମିଷ୍ଠା ଚାଲୁଛି, ଜନଲକ୍ଷ୍ମୀ ଚାଲୁଛି, ଆଉ ସମିଷ୍ଠା ଗୋଟେ ଅଛି ଚାଲୁଛି। କହୁଛନ୍ତି କି ଯେମିତି ବନ୍ଧନ ବି ଅଛି, ସେମାନେ କହୁଛନ୍ତି ଯେମିତି କରି ପଇସା ଦିଅ, ଆଉ ଏ ମାସରେ ନ ଦେଲୁ ତ ଇଣ୍ଟରେଷ୍ଟ ବଢ଼େଇବେ। ତ ଦେଖନ୍ତୁ, ଏ ମାସରେ ତ ଆମେ ଇଣ୍ଟରେଷ୍ଟ ତାଙ୍କର ଦେଇପାରୁନୁ ଯେଉଁଟା ଆମେ ଉଠେଇଛୁ, ତ ଆଉ ଇଣ୍ଟରେଷ୍ଟ ଆମେ କେଉଁ ପଟୁ ଦେବୁ କହିଲେ? କହୁଛି 1000 ଟଙ୍କାରେ 100 ଟଙ୍କା ସୁଧ ଦେବ।
ସରକାରକୁ କ'ଣ ଚାହୁଁଛ?
ଆମେ ସରକାରକୁ ଚାହୁଁଛୁ, ଆମେ ଛାଡ଼ କହିବୁନି, ତାଙ୍କ ପଇସା ଆମେ ଯେମିତି ନେଇଛୁ ସେମିତି ଦେବୁ। 6-7 ମାସ ଖାଲି ଆମକୁ ଆଗକୁ ବଢ଼େଇ ଦିଅନ୍ତୁ, ଯଦି 6-7 ମାସ ସେମାନେ ନ ଆସନ୍ତୁ ଆଉ ପରେଶାନ ନ କରନ୍ତୁ। ତ ଆମେ ସେଟା କିଛି ଜାଣୁନୁ। ଆମର ତ 17 ଆମର ଏମିତି ଅଛି, କିଛି କିଏ କରୁନାହାନ୍ତି କି ଆମେ କିଛି ଜାଣିପାରୁ। ଆମେ ଗରିବ ଲୋକ, ଖଟିକିଆ ଲୋକ ସାର୍। ଆମେ ଦେଖ ଏବେ ଏମିତି ଅବସ୍ଥା ଅଛି, ଅଇଁଠା ବାସନ ମାଜି ଗଲେ ବି ଲୋକ ମନା କରୁଛନ୍ତି, ରୋଷେଇ କାମ କରିବାକୁ ଗଲେ ବି ମନା କରୁଛନ୍ତି।
ସରକାର ଭେଣ୍ଡିଂ ଜୋନ୍ ପାଇଁ 3000 ଟଙ୍କା, ଲୋନ୍ ବାବଦରେ 10,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ତ ଆମେ କ'ଣ କରିବୁ? ଆମେ ସାର୍ କିଛି ପାଇନୁ, ଆମେ କିଛି ପାଇନୁ।
ସେମାନେ ଦେଇନି, ଜବରଦସ୍ତ କରୁଛନ୍ ବୋଲେ।
ଆଉ ଜବରଦସ୍ତ କରିକି।
ଗତ କିଛିଦିନ ପୂର୍ବେ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ରାଜ୍ୟରେ ଥିବା ବିଭିନ୍ନ କ୍ରୀଡ଼ା ଛାତ୍ରାବାସର ପୁନର୍ଗଠନ ସହିତ କିଛି କ୍ରୀଡ଼ା ଛାତ୍ରାବାସକୁ ବନ୍ଦ କରିବା ସମ୍ପର୍କରେ ଘୋଷଣା କରାଯାଇଥିଲା। ଏହାକୁ ନେଇ ସମଗ୍ର ରାଜ୍ୟରେ ଥିବା କ୍ରୀଡ଼ା ସଂଗଠନଗୁଡ଼ିକ ପକ୍ଷରୁ ପ୍ରତିବାଦ ଜାରି ରହିଛି। ଏହି କ୍ରମରେ ରାଉରକେଲାରେ ନବଗଠିତ କ୍ରୀଡ଼ା ଉନ୍ନୟନ ସମିତି ଓଡ଼ିଶା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ସମେତ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଆଦିଙ୍କୁ ସମସ୍ତ ଘଟଣା ସମ୍ପର୍କରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସମିତିର ଆବାହକ ବାର୍ଥାଲମ୍ୟୁ କେରକେଟାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଏହି ସ୍ମାରକପତ୍ର ଦେଇଛନ୍ତି। ଏହି ଅବସରରେ ସମିତିର ସଂଯୋଜକ ତଥା ଅନ୍ୟତମ ବରିଷ୍ଠ କ୍ରୀଡ଼ାବିତ୍ ସିଲଭେଷ୍ଟାର ଟପ୍ପୋ ଏବଂ ଅନ୍ୟମାନେ ଉପସ୍ଥିତ ରହି ସ୍ମାରକପତ୍ର ସମ୍ପର୍କରେ ସୂଚନା ଦେଇଥିଲେ।
ମୋ ନାଁ ସିଲଭେଷ୍ଟର ଟପ୍ପୋ, ଫାଷ୍ଟ ବିଜୁ ପଟ୍ଟନାୟକ ଆୱାର୍ଡି। ଆମର ADM ଅଫିସରେ ଆସିବା ମେନ୍ ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ଆମେ ଯାହା ପେପରରେ ପଢ଼ିକି ଜାଣିପାରିଲୁ ଯେ ଆମର ବଏଜ୍ ଆଣ୍ଡ ଗାର୍ଲସ ଯାହାର 18 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ, ସେମାନଙ୍କୁ ଆଉ ସିନିୟର ହଷ୍ଟେଲରେ ରଖିବିନି। ଆମର କେବଳ ଗୋଟେ ମାତ୍ର ଅନୁରୋଧ ସରକାରଙ୍କୁ ଯେ ଆମର ଯେଉଁ ସିନିୟର ହଷ୍ଟେଲ ଥିଲା ଭୁବନେଶ୍ୱରରେ, ସେଇ ହଷ୍ଟେଲଟାକୁ ପୁଣି ମାନେ ରାଉରକେଲା ନୁହଁ, କୌଣସି ଓଡ଼ିଶାର କୌଣସି ଜାଗାରେ ବି ଯଦି ଥଇଥାନ କରିଦେବେ, ତାହେଲେ ଆମର ପୁଅ ଝିଅ ଉପକୃତ ହେବେ।
ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ଅଞ୍ଚଳରେ ଚାଷ ପାଇଁ ସାର କିଣିବା ସମୟରେ ସାମାଜିକ ଦୂରତାକୁ ଅଣଦେଖା କରୁଥିବା ଦେଖିବାକୁ ମିଳିଛି। ଲହୁଣୀପଡ଼ା ଅନ୍ତର୍ଗତ ରାଜାମୁଣ୍ଡାଠାରେ ଥିବା ସାର ବିକ୍ରୟ କେନ୍ଦ୍ରରେ ଶୁକ୍ରବାର ସକାଳ ସମୟରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ବିକ୍ରୟ କେନ୍ଦ୍ର ସମ୍ମୁଖରେ 2000ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ସାର କିଣିବା ପାଇଁ ଲାଇନ୍ ଲଗାଇଥିଲେ। ଘରୋଇ ଭାବେ ୟୁରିଆ ସାର କଳାବଜାରୀ ହେଉଥିବା ଯୋଗୁଁ ସରକାରୀ ବିକ୍ରୟ କେନ୍ଦ୍ରରେ ଅତ୍ୟଧିକ ଭିଡ଼ ହେଉଥିବା ଜଣାପଡ଼ିଛି। ଏହି ସମୟରେ ସାମାଜିକ ଦୂରତାକୁ କୌଣସି ଲୋକମାନେ ମାନୁନଥିଲା ବେଳେ ପ୍ରଶାସନ ଏନେଇ ନୀରବ ଦ୍ରଷ୍ଟା ପାଲଟିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଚଳିତ ମାସ 13 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାର କଲୁଙ୍ଗା ଅଞ୍ଚଳରେ କରୋନା ସଂକ୍ରମଣ ସମସ୍ୟାକୁ ନେଇ କଲୁଙ୍ଗା ଖ ପଞ୍ଚାୟତ ସରପଞ୍ଚଙ୍କ ଦ୍ୱାରା ଦୁଇଟି କାରଖାନାକୁ 7 ଦିନ ବନ୍ଦ ପାଇଁ ଘୋଷଣା କରାଯାଇଥିଲା। ଏହି ପଞ୍ଚାୟତ ଅନ୍ତର୍ଗତ ଇଷ୍ଟର୍ଣ୍ଣ ଏଲ୍ଜ ଏବଂ SLM metals କମ୍ପାନୀରେ କାର୍ଯ୍ୟରତ 25 ଜଣ କର୍ମଚାରୀ କରୋନା ସଂକ୍ରମିତଙ୍କୁ ଦୃଷ୍ଟିରେ ରଖି ସରପଞ୍ଚ ଜିଲ୍ଲାପାଳଙ୍କ କ୍ଷମତା ଉପଯୋଗ କରି ଦୁଇଟି ଯାକ କାରଖାନାକୁ ବନ୍ଦ କରିବାକୁ ବିଜ୍ଞପ୍ତି ଜାରି କରିଥିଲେ। କିନ୍ତୁ କୌଣସି କାରଖାନାକୁ ବନ୍ଦ କରିବା କ୍ଷମତା ସରପଞ୍ଚଙ୍କର ନାହିଁ ବୋଲି ଶ୍ରମିକ ସଂଗଠନ CITUର ବରିଷ୍ଠ ନେତା ଜାହାଙ୍ଗୀର ଅଲି କହିଛନ୍ତି। ଏହାକୁ ନେଇ ଏକ ପ୍ରତିନିଧି ଦଳ ପାନପୋଷ ଉପଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଥିଲେ। ଆଲୋଚନା ସମୟରେ କୌଣସି କାରଖାନାକୁ ବନ୍ଦ କରିବା କ୍ଷମତା ସରପଞ୍ଚଙ୍କର ନାହିଁ ବୋଲି ଉପଜିଲ୍ଲାପାଳ କହିଥିବା ଶ୍ରୀ ଅଲି କହିଛନ୍ତି। ଏହା ସହିତ ଲାଠିକଟା ବିଡିଓଙ୍କ ଜରିଆରେ ଏଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରତିନିଧି ମଣ୍ଡଳୀଙ୍କୁ କହିଛନ୍ତି ବୋଲି ଶ୍ରୀ ଅଲି ସୂଚନା ଦେଇଛନ୍ତି।
ସ୍ଥିତ ଇଷ୍ଟର୍ଣ୍ଣ ଆଲଏଜ୍ ପ୍ରାଇଭେଟ ଲିମିଟେଡରେ ପ୍ରାୟ 700 ୱାର୍କର କାମ କରନ୍ତି। ଗତକାଲି ଗୋଟେ ନୋଟିସ୍ ଦେଇ ସେ ଫ୍ୟାକ୍ଟ୍ରିଟାକୁ ସଟ୍ଡାଉନ୍ କରୁଛନ୍ତି ସରପଞ୍ଚ, କିନ୍ତୁ ତାଙ୍କର ଏଇଟା ତାଙ୍କ ପରିଧି ଭିତରେ ଆସୁନାହିଁ। ସେ ଅଞ୍ଚଳକୁ ବା ସେ ପଞ୍ଚାୟତକୁ ବା ପଞ୍ଚାୟତର କିଛି ଗ୍ରାମକୁ ସଟ୍ଡାଉନ୍ କରିପାରନ୍ତି, କୌଣସି ନିର୍ଦ୍ଦିଷ୍ଟ ଫ୍ୟାକ୍ଟ୍ରିକୁ ସେ ସଟ୍ଡାଉନ୍ କରିବା କଥା ନୁହେଁ। ଯେଉଁମାନେ ଏଇଭଳିଆ ଭୁଲ କାମ କରୁଛନ୍ତି ତାକୁ ସଂଶୋଧନ କରିବା ଉଚିତ। ସେଇ କଥା ସବ୍ କଲେକ୍ଟର ମହୋଦୟଙ୍କୁ ଆମେ କହିଲୁ, ୟୁନିୟନ ତରଫରୁ ଦାବି କରିଥିଲୁ ଏବଂ ସେ ମଧ୍ୟ ସହମତି ପ୍ରକାଶ କଲେ ତାଙ୍କର ଏଇଟା କାମ ନୁହେଁ କୌଣସି ଫ୍ୟାକ୍ଟ୍ରିକୁ ସଟ୍ଡାଉନ୍ ଘୋଷଣା କରିବା। ତେଣୁ ସେ ବିଡ଼ିଓ ସହିତ କଥା ହେଇଛନ୍ତି, ବିଡ଼ିଓଙ୍କ ଦ୍ୱାରା ସେ ସରପଞ୍ଚକୁ କହିକିରି ଇଏ ସଟ୍ଡାଉନ୍କୁ ପ୍ରତ୍ୟାହାର କରିବେ ଏବଂ କିନ୍ତୁ ସେ କଣ୍ଡିସନ ରଖିଛନ୍ତି ସବୁ ଲୋକଙ୍କର ଟେଷ୍ଟ ହେବା ଉଚିତ, ଯେଉଁ ଲୋକ ପଜିଟିଭ ବାହାରିବେ ହସ୍ପିଟାଲକୁ ଯିବା ଉଚିତ ଏବଂ ଯେଉଁମାନେ ନେଗେଟିଭ ବାହାରିବେ ସେମାନେ କେବଳ କାମ କରିବେ, ଯେଉଁମାନେ ସିମ୍ପଟୋମେଟିକ୍ ସେମାନେ ମଧ୍ୟ ଆଇସୋଲେସନରେ ରହିବା ପାଇଁ ମଧ୍ୟ ଆମକୁ ଆଡ଼ଭାଇସ୍ ଦେଇଛନ୍ତି। ହଁ, ତା ବଣେଇ ସ୍ଥିତ ଏସ୍ ଏଲ୍ ମହାନ୍ତିରେ ମଧ୍ୟ ଏ କଥାଟା ଘଟିଥିଲା, କିନ୍ତୁ ସରପଞ୍ଚମାନେ ବୋଧେ ଠିକ୍ ଭାବରେ ଅଧ୍ୟୟନ କରିନାହାନ୍ତି ତାଙ୍କର ନିଜର ପାୱାରଟାକୁ। ତେଣୁ ଅଧ୍ୟୟନ କଲେ ସେମାନେ ଜାଣିଥାନ୍ତେ କି ଫ୍ୟାକ୍ଟ୍ରି ତାଙ୍କର ଜୁରିସଡିକ୍ସନ ଭିତରେ।
ନିକଟରେ ଏକ ଟିଭି ନ୍ୟୁଜ୍ ଚ୍ୟାନେଲର ବିତର୍କରେ ଭାଗ ନେଉଥିବା ପରେ କଂଗ୍ରେସ ଦଳର ଅନ୍ୟତମ ଜାତୀୟ ମୁଖପାତ୍ର ରାଜୀବ ତ୍ୟାଗୀଙ୍କ ମୃତ୍ୟୁକୁ ନେଇ ଆଲୋଚନା ଓ ସମାଲୋଚନା ଜାରି ରହିଛି। ଏହି କ୍ରମରେ ରାଉରକେଲା ଯୁବ କଂଗ୍ରେସର ସଭାପତି ପ୍ରବୋଧ ଦାସଙ୍କ ନେତୃତ୍ୱରେ ଦଳର କର୍ମକର୍ତ୍ତା ଓ କର୍ମୀମାନେ ବିଜେପିର ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ଅନ୍ୟ 3 ଜଣଙ୍କ ବିରୋଧରେ ଉଦିତନଗର ଥାନାରେ ଏତଲା ଦେଇଛନ୍ତି। ଏତଲାରେ ପ୍ରଦତ୍ତ ସୂଚନା ମୁତାବକ ଶ୍ରୀ ପାତ୍ରଙ୍କ ଅପମାନସୂଚକ ମନ୍ତବ୍ୟ ଯୋଗୁଁ ରାଜୀବ ତ୍ୟାଗୀଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ତେଣୁ ଶ୍ରୀ ପାତ୍ରଙ୍କ ସମେତ ଅନ୍ୟ 3 ଜଣଙ୍କୁ ତୁରନ୍ତ ଏହି ମାମଲାରେ ଗିରଫ କରାଯିବା ଏବଂ ମକଦ୍ଦମା ଦାୟର କରାଯିବା ପାଇଁ ଯୁବ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଏହା ସହିତ ଟିଭି ଚ୍ୟାନେଲରେ ହେଉଥିବା ବିତର୍କକୁ ଶାଳୀନତା ମଧ୍ୟରେ ପରିଚାଳନା କରିବା ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଛି।
ଆଜି ଉଦିତନଗର ଥାନା ଆସିବାର ଆମର ମୁଖ୍ୟ ଉଦ୍ଦେଶ୍ୟ, ଆପଣ ଜାଣିଥିବେ ଗତ 2 ଦିନ ପୂର୍ବେ ଆମର କଂଗ୍ରେସ ଦଳର ସ୍ପୋକ୍ସ ପର୍ସନ୍, ବହୁତ ସିନିୟର ଲିଡର, ସେ ଆକସ୍ମିକ ତାଙ୍କର ମୃତ୍ୟୁ ହେଇଛି। ସେ ମୃତ୍ୟୁ ବାବଦରେ ସମ୍ବିତ ପାତ୍ର ତାଙ୍କ ଟିମ୍ର 2-3 ଜଣ ସୋସିଆଲ ମିଡ଼ିଆ ଓ ବିଜେପିର ସ୍ପୋକ୍ସ ପର୍ସନ୍ ମାନେ ଯେଉଁ ପ୍ରକାରର ବକ୍ତବ୍ୟ ଦେଇଛନ୍ତି, ସେ ବକ୍ତବ୍ୟ କଦାପି ଗଣତାନ୍ତ୍ରିକ ଦେଶ ଆମର ଇଣ୍ଡିଆ, ଗଣତାନ୍ତ୍ରିକ ଦେଶରେ ଏ ପ୍ରକାର କୌଣସି କାହାର ରାଜନୀତିକ ବକ୍ତବ୍ୟ ଆପଣ ଦେଇପାରିବେ, କିନ୍ତୁ କାହାକୁ ବ୍ୟକ୍ତିଗତ ବକ୍ତବ୍ୟ ଏଇ ପ୍ରକାର କଟୁ ବକ୍ତବ୍ୟ ଦେବା ଅନୁଚିତ। ସେଇ ବାବଦରେ ଆଜି ଆମ ରାଉରକେଲା ଯୁବ କଂଗ୍ରେସ ତରଫରୁ ଉଦିତନଗର ଥାନାରେ ଆମେ ଏତଲା ଦେବାକୁ ହେଇଛି ସମ୍ବିତ ପାତ୍ର ତାଙ୍କ 3 ଜଣ ସହଯୋଗୀଙ୍କ ନାଁରେ। ଆଉ ପୂର୍ବରୁ ମଧ୍ୟ ଗୋସ୍ୱାମୀ ଯେ ମିଡ଼ିଆ ପର୍ସନ ଥିଲେ, ସେ ମଧ୍ୟ ଏ ପ୍ରକାର ଆମର ଲିଡର ସୋନିଆ ଗାନ୍ଧୀଙ୍କୁ ମଧ୍ୟ ବକ୍ତବ୍ୟ ଦେଇଥିଲେ, ତାଙ୍କ ନାଁରେ ମଧ୍ୟ ଏଫଆଇଆର ହେଇଥିଲା, ସେ high court case, supreme court case ଚାଲିଛି ବର୍ତ୍ତମାନ। କିନ୍ତୁ ଦେଖନ୍ତୁ, ଇଏ ଯେଉଁ ମିଡ଼ିଆ, ଦେଶର ମିଡ଼ିଆ ବର୍ତ୍ତମାନ ଏକଛତ୍ର ବିଜେପିକୁ ଚଳେଇଲା ଭଳିଆ ଆମକୁ ଲାଗୁଛି। ତ ଇଏ ଯେଉଁ ଆମେ ଯେଉଁ ଗୋଦି ମିଡ଼ିଆ କହୁଛେ, ନ୍ୟାସନାଲ ମିଡ଼ିଆଙ୍କୁ, ତାଙ୍କୁ ଅନୁରୋଧ ଯେ ଆମେ ଯଦି ଆମ ଦେଶର ଗଣତନ୍ତ୍ରକୁ ନ ବଞ୍ଚେଇବା, ତାହେଲେ ଆଗାମୀ ଦିନରେ ସେ ଗଣତନ୍ତ୍ର ଯେଉଁ ହତ୍ୟା ହେଲା ପରେ ଆମେ ହିଁ ଅସୁବିଧାର ସମ୍ମୁଖୀନ ହେବା। କେବଳ ଜନତା ନୁହେଁ, ମିଡ଼ିଆ ପର୍ସନ ହୁଅନ୍ତୁ, ସମଗ୍ର ଦେଶବାସୀ ଏ ସମସ୍ୟାର ସମ୍ମୁଖୀନ ହେବେ।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।